ଭୁବନେଶ୍ୱରରେ ହତ୍ୟା, କେନ୍ଦୁଝରରୁ ମୃତଦେହ ଉଦ୍ଧାର। ମହିଳା କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ମର୍ଡର ମିଷ୍ଟ୍ରି ଖୁଲାସା କଲା କମିଶନରେଟ୍ ପୋଲିସ। ହେଟ୍ ଷ୍ଟୋରିର ଖଳନାୟକ ଦଗାଦିଆ ଦୀପକ ଟଙ୍କା ପାଇଁ ନେଇଛି ଦ୍ୱିତୀୟ ସ୍ତ୍ରୀର ଜୀବନ। ଜଙ୍ଗଲରେ ପୋତି ଦେଇଥିଲା dead body. Crime scene recreation, CCTV ଯାଞ୍ଚ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ପଲିଗ୍ରାଫ ଟେଷ୍ଟ ପରେ ହଟିଲା ପରଦା। ସ୍ପେଶାଲ କ୍ରାଇମ୍ ୟୁନିଟ୍ ହାତରେ ଅନ୍ତରାଜ୍ୟ ବନ୍ଧୁକ ଲୁଟେରା ଗ୍ୟାଙ୍ଗ। ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 3 ଜଣ ବନ୍ଧୁକ ବେପାରୀ ଗିରଫ। 8ଟି ସେମି ଅଟୋମେଟିକ୍ ବନ୍ଧୁକ ସହ 34 ରାଉଣ୍ଡ ଅଫୁଟା ଗୁଳି, 3ଟି କାର୍ ଜବତ। ଅଧିକ ଖୋଳତାଡ଼ ଜାରି। ହକ୍ ପାଇଁ ହଲ୍ଲାବୋଲ। ବ୍ରହ୍ମପୁର ଯୁଗ୍ମ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଆଗରେ ଶ୍ରମିକଙ୍କ ଆନ୍ଦୋଳନ। ବିବାହ ଓ ମୃତ୍ୟୁକାଳୀନ ସହାୟତା ରାଶି ପ୍ରଦାନ ଦାବି। ଜଗନ୍ନାଥ ନିର୍ମାଣ ଶ୍ରମିକ ସଂଘର ଅଭିଯୋଗ ଆବେଦନ ବେଳେ ମଗାଯାଉଛି ହାତଗୁଞ୍ଜା। ଅତିଶୀଘ୍ର ଟଙ୍କା ନ ମିଳିଲେ ଆନ୍ଦୋଳନ ତୀବ୍ରତର କରିବାକୁ ଚେତାବନୀ। ଅଭିଯୋଗକୁ ଖଣ୍ଡନ କଲେ ଜିଲ୍ଲା ଶ୍ରମ ଅଧିକାରୀ। କାଲିଠୁ ବିଏମ୍ସିରେ ହେବ କୁକୁର ଗଣନା। 18 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ସମୁଦାୟ 67ଟି ୱାର୍ଡରେ ଚାଲିବ ଗଣନା କାର୍ଯ୍ୟ। ଭୋର 5ଟାରୁ ସକାଳ 7ଟା ପର୍ଯ୍ୟନ୍ତ ବୁଲା କୁକୁର ଗଣିବେ 410 ଟିମ୍। କୁକୁର କାମୁଡ଼ିବା ହ୍ରାସ ଓ ରୋଗ ସଂକ୍ରମଣ ରୋକିବା ମୁଖ୍ୟ ଉଦ୍ଦେଶ୍ୟ। ସହଯୋଗ ପାଇଁ ଭୁବନେଶ୍ୱରବାସୀଙ୍କୁ ମେୟରଙ୍କ ଅପିଲ। ଆସନ୍ତାକାଲିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। କମିଶନରେଟ୍ ପୋଲିସର ତିନିଥାକିଆ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ପୋଲିସ ଡିଜି। ଖୋଲାଯାଇଛି 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବାହିନୀ ମଧ୍ୟ ରହିବେ ସଜାଗ। ଲୋୟର ପିଏମ୍ଜିରେ ଜାରି ହେବ 144 ଧାରା। ସମ୍ବଲପୁର ଅଇଁଠାପାଲି ପାଇପଲାଇନ୍ରୁ ଗ୍ୟାସ୍ ଲିକ୍ ଘଟଣାର ଚାଲିଛି ଛାନଭିନ୍। ବିପିସିଏଲ୍ କମ୍ପାନୀ ତରଫରୁ କରାଯାଇଛି ଯାଞ୍ଚ। ଗତକାଲି ରାତି 11ଟାରୁ ଗ୍ୟାସ୍ ଲିକ୍ ବନ୍ଦ। ରାତି ତମାମ ଜଗି ରହିଥିଲେ ଅଗ୍ନିଶମ ବାହିନୀ। ଲୋକଙ୍କ ସୁରକ୍ଷାକୁ ଦିଆଯାଇଥିଲା ଗୁରୁତ୍ୱ। ଦର୍ଶକଙ୍କ ମନମୋହିଲା ମାଟିର ମଣିଷ। ରଙ୍ଗମଞ୍ଚରେ ଉଜ୍ଜୀବିତ ହେଲା ଗୀତିନାଟ୍ୟ। କଟକର ସଂସ୍କୃତି ବିହାର ପକ୍ଷରୁ ରବୀନ୍ଦ୍ର ମଣ୍ଡପରେ କାର୍ଯ୍ୟକ୍ରମ ଆୟୋଜିତ। ପ୍ରଖ୍ୟାତ ଔପନ୍ୟାସିକ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଅମର ଉପନ୍ୟାସର ରୂପାନ୍ତର ମାଟିର ମଣିଷ। ରୋମାଞ୍ଚ ଭରିଥିଲା ସମସ୍ତ ଗୀତ ଓ କଳାକାରଙ୍କ ଅଭିନୟ। ଓଡ଼ିଶା ପ୍ରୋ ଟି20 ଫଟାଫଟ କ୍ରିକେଟ। ବାରବାଟୀ ଷ୍ଟାଡିୟମରେ ଖେଳାଯିବ ସମସ୍ତ ମ୍ୟାଚ୍। 10 ଦିନ ଧରି ଖେଳାଯିବାକୁ ଥିବା ମ୍ୟାଚ୍ରେ ଅଂଶଗ୍ରହଣ କରିଛନ୍ତି ଶ୍ରେଷ୍ଠ 120 ଖେଳାଳି। ରାଜ୍ୟର 6 ବଡ଼ ସହର ନାଁକୁ ନେଇ ଗଠନ ହୋଇଛି ଟିମ୍। 6 ଜଣ ଷ୍ଟାର କ୍ରିକେଟର ଅଧିନାୟକ ଦାୟିତ୍ୱ।